ଲୋକାରଣ୍ୟ ହାଇକୋର୍ଟ ଅବସ୍ଥା ହେଇଛି, ସେଥିପାଇଁ ରେସ୍ପନ୍ସିବିଲିଟି କାହାର?
ହାଇକୋର୍ଟ ଜଜ୍ କୋର୍ଟରେ ସବୁବେଳେ ଲୋକାରଣ୍ୟ ରହେ। ଆଜି ଏଭଳି ଗୋଟେ ସୂଚନା ମିଳିଲା ପରେ ସମସ୍ତେ ପ୍ରିକସନ୍ ନେଉଛନ୍ତି। Even honourable Chief Justice and other judges ମାନେ ବି ତାଙ୍କ ପ୍ରିକସନ୍ ନେଉଛନ୍ତି। ପୋଲିସ ପ୍ରଶାସନ, ଡିଜି, ଆଇଜି, ଡିଏସ୍ପି ସମସ୍ତେ ଚେଷ୍ଟା କରୁଛନ୍ତି ଯେ ରିମୋଟଟା କେତେ ବାଟ ପର୍ଯ୍ୟନ୍ତ ସତ୍ୟ ହେଇଥିବ। ତେଣୁକରି ତାଙ୍କ ପ୍ରଚେଷ୍ଟାରେ ସେମାନେ କାମ କରୁଛନ୍ତି। ଓକିଲ ମାନେ ଆମେ ନିଶ୍ଚିନ୍ତ ଆଜି ଟିକେ ଭୟଭୀତ ହେଇଛୁ, ଆମେ ମଧ୍ୟ କୋଅପରେଟ୍ କରୁଛୁ।
କେମିତି ଜାଣିଲେ ଯେ ଏଠି ବମ୍ ଇମ୍ପ୍ଲିମେଣ୍ଟ ହେଇଛି?
ଏଇଟା ହଁ, କିଛିଟା ଉପର ସ୍ତରରେ କିଛିଟା ମେଲ୍ ଆସିଥିଲା। ଖାଲି ଓଡ଼ିଶାର କଟକ ନୁହଁ, ଓଡ଼ିଶାରେ ଚାରୋଟି ଡିଷ୍ଟ୍ରିକ୍ଟ ବି, ସମ୍ବଲପୁର, ବରଗଡ଼ ଆଣ୍ଡ ଝାରସୁଗୁଡ଼ା, ଦେବଗଡ଼। ତେଣୁକରି ସମସ୍ତେ ପ୍ରିକସନ୍ ନେବାକୁ ପଡ଼ିଲା। ଆଉ ଗୋଟେ ଟାଇମିଂ ଦିଆହେଇଛି 2:30ରୁ 2:45 ଭିତରେ, ଯେଉଁଟାକି ଆଉ ଟିକେ ଭୟ ସୃଷ୍ଟି କରୁଛି ଆମ ଭିତରେ। ତେଣୁ ପ୍ରଶାସନ ତାଙ୍କୁ ଚେଷ୍ଟା କରୁଛନ୍ତି, ଓକିଲ ଭାଇମାନଙ୍କର ବି କୋଅପରେସନ୍, ଆମେ ବି କୋର୍ଟ ଛାଡ଼ିକି ସମସ୍ତେ ରାସ୍ତାରେ ଅଛୁ। ଆଉ ରିପୋର୍ଟର ମାନେ ତାଙ୍କର ବି କାମ କରୁଛନ୍ତି, ପୋଲିସ ପ୍ରଶାସନ ତାଙ୍କ କାମ କରୁଛନ୍ତି। ଆଉ ଗୋଟେ ବିଶେଷ କଥା, ଆଜି କିଛି ଯିଏକି କ୍ରିମିନାଲଙ୍କର ଟ୍ରାଏଲ୍ ଅଛି ଜଜ୍ କୋର୍ଟରେ, ଆଉ ତାହା ବି ଅନ୍ଦାଜ କରାଯାଉଛି, ସେଭଳି କିଛି ଘଟଣା ପାଇଁ ବି ଏସବୁର ବି କିଛି ଆସିଥାଏ।
ଆପଣ ଭାବିପାରୁଛନ୍ତି କେଉଁ ଜାଗାରେ ଇମ୍ପ୍ଲିମେଣ୍ଟ କରିଥିଲେ?
ପର୍ଟିକୁଲାରଲି ଜଜ୍ କୋର୍ଟ କହିବାଟା ସମ୍ଭବପର ନୁହଁ। ହଁ, ତେଣୁ କହିହେବନି କୌଣସି ସେଭଳି। ଆମେ ସବୁ ତ କୁହା କଥା ଆମେ ଡିସକ୍ଲୋଜ୍ କରାଯାଉଛି, କିନ୍ତୁ ଯେହେତୁ ଗୋଟେ କ୍ରିମିନାଲ ଟ୍ରାଏଲ୍ ଅଛି, ସେଇଟା ମୁଁ ବେଶୀ ଲକ୍ଷ୍ୟ କରୁଛି। ସିଏ ବି ଗୋଟେ ଆଣ୍ଟି ସୋସିଆଲ ପର୍ସନ, ତାର ଟ୍ରାଏଲ୍ ଥିଲା ଆଜି, ଆଉ ସେଥିପାଇଁ ଆମେ ପାଳିଛୁ।
ଏ ଅବସ୍ଥା ଆଜି ଯେଉଁ ଭଳିଆ ଘଟିଲା, ଏଇଟା ଯେମିତି ପୁନରାବୃତ୍ତି ନ ହୁଏ।
ନ ହେବା ପାଇଁ ପ୍ରଶାସନର ଚେଷ୍ଟା ରହିବା ଦରକାର। କେଉଁ ସୋର୍ସରୁ ଇନଫର୍ମେସନ୍ ଆସିଲା, ଏନ୍ଆଇସିର ବହୁତ ବଡ଼ ଦାୟିତ୍ୱ ରହୁଛି। ସେ ସୋର୍ସକୁ ଜାଣିବା ଦରକାର, କେମିତି ସେ ପାଇଲା ଆଉ ଜିନିଷଟା କାହିଁକି ଆକ୍ଚୁଆଲି କି ରିମୋଟ, ସେଇଟା ଜାଣିବା ବଡ଼ ଦାୟିତ୍ୱ ରହୁଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।